Good morning. ଦେଖିବା କ'ଣ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ ସବୁ କାମ କ'ଣ କରୁଛନ୍ତି ଆମର ମ୍ୟାଡ଼ାମ୍। କ'ଣ ହେଉଛି? ଗାଡ଼ି କାଢ଼ିଲେଣି, କୁଆଡ଼େ ଯିବେ ନା କ'ଣ? ଏଁ, କୁଆଡ଼େ ଯିବେ କି?
ବୁଲତେ।
କୋଉଠିକି? ତୁମ ଘରକୁ। ରୂପା ବର୍ତ୍ତମାନ କହୁଛନ୍ତି ତାଙ୍କ ଘରକୁ ବୁଲିବା ପାଇଁ ଯିବେ, ମୁଁ ତାଙ୍କୁ ନେଉନାହିଁ, ସେଥିପାଇଁ ସେ ରାଗି ନିଜେ ନିଜେ ଗାଡ଼ି ଖୋଲି ପକେଇଲେଣି ଯିବେ ବୋଲି ତାଙ୍କ ଘରକୁ। ଗଡ଼େଇ ଗଡ଼ିଆ ପଳେଇ ଆଁ ନା କ'ଣ କହୁଛ? ଆଁ,
ଗାଡ଼ି କାଢ଼ିଲେ ବୁଲିବାକୁ ଯାଆନ୍ତି।
ବର୍ତ୍ତମାନ ମୋ ଉପରେ ରାଗି ହେଇଛନ୍ତି, 3 ଦିନ ହେଲା ମୁହଁ ଫୁଲେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ। ଆଜି କହୁଛନ୍ତି ଶୁକ୍ରବାର ଅଛି, ଯିବା, କିଛି ଗୋଟେ ପ୍ରୋଗ୍ରାମ ହବ। ଆଉ କ'ଣ ପ୍ରୋଗ୍ରାମ ହବ ନା? ଆଁ, କ'ଣ ପ୍ରୋଗ୍ରାମ ହବ ବର୍ତ୍ତମାନ? ଛେନା ମିଠା ନେଇକି ଆଇଛୁ ନା କ'ଣ?
ହଁ,
କ'ଣ ଲଇ?
ତାକୁ ଟିକେ ଗୁଡ଼ ନହେଲେ ସେ ଘରେ ପଶିଯିବ।
ପାଣି ନେଇକି କୁଆଡ଼େ ଗଲେଣି?
ଗାଡ଼ି ଗାଧେଇବ।
ଓହୋ।
ମାମୁନି ଖୋଜି ଆସିକି ସାଇକେଲ ଏଇଠି ରଖିଥିଲି, ନେଇକି ପଳେଇଲା। ମୁଁ ତ ଗଲା, ନେଇଗଲା ସାଇକେଲଟାକୁ।
ଓହୋ, ବର୍ତ୍ତମାନ ଗାଡ଼ି ତା ଗୋଡ଼ ହାତ ଧୁଆ ହବ ନା କ'ଣ? ହୁଁ ହୁଁ ଗାଡ଼ି ତ ପ୍ରତ୍ୟେକ ଦିନ ତାର ନିତ୍ୟକର୍ମ, ସକାଳୁ ତାର ଚାରିଟି ଚକକୁ ଧୁଆଯିବ, ତାପରେ ଗାଡ଼ି ପୂଜା ହେବ ପ୍ରତ୍ୟେକ ଦିନ। ସେଟା ହେଉଛି ରୂପାଙ୍କର ନିତ୍ୟକର୍ମ। ହେଉଛି କ'ଣ ଯିବ ନା କ'ଣ ସତର? ଆଁ ଆଁ, ମୁଁ କ'ଣ କେତେବେଳେ ମନା କରେ କି? ଆଜ୍ଞା ଲୋ, ନା ପଚାରୁ ନାହିଁ।
ନୂଆ କହୁଥିଲେ ସନ୍ଧ୍ୟାରେ ଯିବେ ବୋଲି।
ହଁ ହଁ, ନା କିଏ କିଏ?
ମାମା, ସେ ମାମୁନି।
ସନ୍ଧ୍ୟାରେ ଯିବୁ ନା ଲୋ? ହୁଁ ହୁଁ। କୋଉଠି କିଲୋ? ଆଜି ବା ଯିମୁ ଆମେ ରୂପାହାଟି। ରୂପାହାଟି ବାପା ସକାଳୁ ଫୋନ୍ କରିକି କହିଲେ ମଟନ୍ ଆଣି ସାରିଲେଣି ଆଉ ଆସ ଟିକେ। ହଁ, ସକାଳୁ ବା ନେଇକି ଆଇଲେ ଯାଇକି। ହଁ, ରୂପା ବା 2 ଦିନ ହେଲା ମୁହଁ ଫୁଲିଲାଣି ତାଙ୍କ ଘରକୁ ଯିବ ବୋଲି ନା, ରାଗି ମୋ ସହିତ କଥାବାର୍ତ୍ତା କରୁନି। ମୁଁ ଗଲାବେଳୁ ଏଣିକି ସେ ସେଣିକି ପଳଉଛି। ସତ ନା? ନା କ'ଣ କହୁଛ, ଫାଇନାଲ କୁହ।
ଯାଇ କ'ଣ କରିବି?
ଏଁ?
ମେଲ ଆଉ କେତେ ଦିନ ରହିଲା, ମେଲ ବୁଲିକି ଆସିବି। ଏଇ ସାଇଜ ମେଲ ଯାଇପାରିବିନି।
ମାନେ ମିଛରେ କହୁଛ, ମୋବାଇଲରେ ବର୍ତ୍ତମାନ ରେକର୍ଡ଼ିଂ କରୁଛ ବୋଲି ମିଛରେ କହୁଛ, ଆଁ? ନହେଲେ ଡେଲି ମୋ ସାଙ୍ଗରେ ଲଗେଇଛ ଘରକୁ ଯିବି ଘରକୁ ଯିବି ବୁଲିବା ପାଇଁ। ଫାଇନାଲ କୁହ।
ନା, ମୁଁ ମେଲୁ ତୁମେ ଯିବିନି।
ହୁଁ?
ମେଲୁ।
ମେଳନକୁ ଯିବ? ଏବେ ଯିବନି?
ନା।
ଫାଇନାଲ ତ? ଲୋକଙ୍କ ସାମ୍ନାରେ ସେମିତି କହୁଛ?
ଫାଇନାଲ।
ହୁଁ?
ଫାଇନାଲ।
ହଉ, ଠିକ୍ ଅଛି। ତମେ କ'ଣ ପିଆ ହେଉଛି, ଖିଆ ହେଉଛି? ହେଁ?
ଗରମ ପାଣି, ଭଜା ଚୁଡ଼ା।
ଗରମ ପାଣି ନା ନାଲି ଚା?
ଗରମ ପାଣି ଆଉ ଲୁଣ ଚିନି ପଡିଛି।
ଓ, ନାଲି ଚା ବୋଲି କହିପାରୁନ? ହାଁ? କାଳେ ପଚାରିବେ ତମର କ୍ଷୀର ନାହିଁ କି, କ୍ଷୀର ଚା କରୁନ କି? ଆକ୍ଚୁଆଲି ଆମ ଗାଈ ଆଜି କ୍ଷୀର ଦେଇନାହିଁ, ସବୁ କ୍ଷୀର ବାଛୁରୀ ପିଇ ଦେଇଛି ନା କ'ଣ? ସେଇଆ ନା?
ଗାଈଟା ଛୁଆ ଦବ।
ହାଇ।
ନାଇଁ, ବନ୍ଧା ହେଇଛି।
ହୁଁ, ସତରେ ଆଜ୍ଞା। କ'ଣ କରେ ମା ଏଠି ବଡ଼ି କରୁଛନ୍ତି।
ମାନେ ମା
ବର୍ତ୍ତମାନ ବଡ଼ି ତିଆରି ଚାଲିଛି ଆମ ଶିଳରେ। ବର୍ତ୍ତମାନ ଏଟା କ'ଣ ବଟା ହେଉଛି? ବିରି। ବିରି ବଟା ହେଉଛି ଏଠି, ବିରି କୁଟା ହେଉଛି। ନୂଆ ମା ବର୍ତ୍ତମାନ ବିରି କୁଟୁଛନ୍ତି, ମା ବର୍ତ୍ତମାନ ବାଟୁଛନ୍ତି। ଇଏ ଆମ ଗାଁର ପରିବେଶ। ଆମର ଗାଁରେ ଏସବୁ ଚାଲେ। ଘର କାମ ପାଖାପାଖି ଏତିକି ହେଇଗଲାଣି। ଛାତ ପକେଇଥିଲେ ବିରି ବିଛେଇଥାନ୍ତ ଛାତ ଉପରେ ଯାଇକି। ହଁ।
ଘର କରିବୁ ବୋଲି ତା ଘରକୁ ଅନେଇଥିବ ସେଇଟା।
ଘର କରିବା ତ, ଏତେ ବ୍ୟସ୍ତ କାହିଁ? କରିବା ତ ଭଲସେ କରିବା। ପଇସା ପା ନାହିଁ। ହଁ, ଦବୁ ନା କିଛି ପଇସା? ପଇସା ନାହିଁ ବୋଲି ଘରଟା ଅଧା ହେଇକି ରହିଛି। ପଇସା ଥିଲେ ମୁଁ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି ନା।
ହଁ, ପେନସନ୍।
ପଇସା ଥିଲେ କରିଥାନ୍ତା ନା।
ନା ପିଣ୍ଟୁ।
ହଁ, ହଉ।
ବଢିଆ ଲାଗୁନି।
କ'ଣ କିଣିବେ ଆପଣ? ସୁନା କିଣିବେ? ହଁ।
ଝିଅର ଲକେଟ ଆଣିବି। ଆଉ ଗୋଟେ କାନଫୁଲ ଆଣିବି।
ହଁ।
ଆଉ କଲହାର ଆଣିବି ଆଉ।
ହଉ।
ଗଲା ପେଟ ତୁ ଦବୁ ଆଉ।
ମାମୁନି ବର୍ତ୍ତମାନ ବାହାରିଲେଣି ସ୍କୁଲ ଯିବା ପାଇଁ। ମାମୁନି ସାଇକେଲଟା କିଏ ନେଇଗଲା? ଜେଜେ ବର୍ତ୍ତମାନ ଉଠି ସାରିଲେଣି। ବର୍ତ୍ତମାନ ସକାଳୁ ବର୍ତ୍ତମାନ ଉଠିଲେ ଏବେ। ଖୁସି ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? ଖୁସି ବର୍ତ୍ତମାନ ଗାଁକୁ ଯାଇଛନ୍ତି। ରୂପା ବର୍ତ୍ତମାନ ରାଗିଛନ୍ତି ମୋ ଉପରେ, ମୁହଁ ଫୁଲେଇଛନ୍ତି। ତାଙ୍କ ଘରକୁ ଯିବି ବୋଲି କହୁଥିଲେ, ମୁଁ ମନା କଲି। ମୁଁ କହିଲି ଆଉ 2 ଦିନ ପରେ ଯିବ। ସେଥିପାଇଁ ପୁରା ମୁହଁଟା ଫୁଲିକି ରହି ତାଙ୍କର ରାଗିକି। ଆପଣ ଯାହାକୁ ଭାବୁଛନ୍ତି ସାଧା ସିଧା, ସେ ଦେଖନ୍ତୁ କେତେ ରାଗି। ବର୍ତ୍ତମାନ ପୁରା ରାଗି ମୋ ଉପରେ, ଫୁଲ୍ ଫାୟାର। ଆଉ କ'ଣ କହୁଛନ୍ତି? ହୁଁ, ହଉ ଚାଲ ନହେଲେ ତୁମକୁ ମୁଁ ଛାଡ଼ି ଦେଇ ଆସିବି, ଆଉ ବରଂ କାଲି ଯାଇ ନେଇ ଆସିବି। ଆଉ କ'ଣ କହୁଛ?
ସକାଳୁ ଯାଇଥାନ୍ତେ, ପଳେଇ ଯାଇଥାନ୍ତେ ସାଙ୍ଗରେ ଆଉ ଛାଡ଼ି
ମୋତେ ଟାଇମ୍ ହେବନି, ମୁଁ ଦୋକାନ ବର୍ତ୍ତମାନ ଯିବି। ଯଦି କହିବ ବରଂ ଛାଡ଼ି ଦେଇ ଆସିବି, ତାହେଲେ କାଲିକି ଯାଇକି ନେଇ ଆସିବି। କ'ଣ କହୁଛ?
ତାହେଲେ ସକାଳୁ ଯିବେ, ବେଳ ପଳେଇ।
ଟାଇମ୍ ହେଲେ ସିନା। ହଁ।
ଛାଡ଼ି ଦେଇକି ପଳେଇ ଆସିବ, ମୁଁ ପଳେଇ ରହିବି।
ଆଉ ଏକୁଟିଆ ରହିବନି, ମୁଁ ଏଠି କ'ଣ ତମ ଗାଁ ବୁଲିବି ନା? ଆଁ, କ'ଣ କହୁଛ? ହୁଁ, ଚାଲି ଚାଲି ଯିବ ନା? ଆଁ, ହଉ, ତମେ ତାହେଲେ ଚାଲି ଚାଲି ଆସିବ, ମୁଁ ଯାଇ ପହଞ୍ଚିକି ଯାଇକି ନେଇ ଆସିବି ବେଳ ତାକୁ।
ତମେ ବି
ନା, ଯାଇ ହେବନି, ଆଉ 2 ଦିନ ପରେ ଯିବା ହେଲା।
ଚାଲୁନ।
କହିନି ବା 2 ଦିନ ପରେ ଯିବା।
ପଳେଇ ଆସିବ।
କହିଲି ବା 2 ଦିନ ପରେ ଯିବା ବୋଲି।
ନ ଯାଅ, ମୁଁ ଯିବିନି। ମୁଁ 2 ଦିନ ପରେ ଯିବି। ବାପା ପୁଣି ମୋତେ ସକାଳେ କୋଉଠି ଯିବନି, ଜ୍ୱାଇଁ ପୁଅ ଆସିଲେ ମଟନ୍ ଖାଇ।
କ'ଣ କହିଲି? ହଁ, ମଟନ୍ ଖାଇବେ ଜଇଁ ପୁଅ ଏଇନେ। ଦେଖିବା, 2 ଦିନ ପରେ ଗଲେ ମଟନ୍ ଦେବେ ନା ଚିକେନ୍ ଦେବେ ନା କ'ଣ?
ଅଣ୍ଡା ଖାଇବେ ସେଠି ଯାଆନ୍ତୁ।
ନା କ'ଣ କହୁଛ? 2 ଦିନ ପରେ ଯିବା ହେଲା। ଏତେ ଆଉ ମୁହଁଟା କ'ଣ ହାଣ୍ଡି ଭଳିଆ କରନି, 2 ଦିନ ପରେ ଯିବା। ହଁ।
ତମ ଇଚ୍ଛା, ଟାଇମ୍ ହେଲେ ନେଇଯିବ ଆଉ।
ହଁ, ଗୋଟେ କାମ କରନ୍ତୁ, ତମେ ଚାଲୁନ, ତମକୁ ଛାଡ଼ି ଦେଇ ଆସିବି ବର୍ତ୍ତମାନ, ପୁଣି ଯାଇକି ବେଳ ତମେ ନେଇ ଆସିବ।
ନା ଥାଉ, ଫାଙ୍କା ହେଲେ ଯିବା।
ହଁ।
ଫାଙ୍କା ହେଲେ ସାଙ୍ଗରେ ଯିବା ଆସିବା।
ଫାଙ୍କା ହେଲେ ଯିବା। ହଉ।
ଟାଇମ୍ ବାହାର କରି ଯିବା।
ମୁହଁଟା ତ ଫୁଲେଇ ଦେଇକି ପଳଉଛ, ଜଣାପଡ଼ୁଛି। ଆଉ ପଞ୍ଚାଳି ବର୍ତ୍ତମାନ ଆସି ପହଞ୍ଚିଗଲେଣି, ଆମ ଗହଳରେ ଉପସ୍ଥିତ ଅଛନ୍ତି।
ସବୁବେଳେ କହି ଛେନାପୋଡ଼ ଦିନ କହୁଛି, ମାସେ ହେଲା କହୁଛି, ଦଉଛି ନା ଆଜି କହିଦଉଛି ଆସିକି।
ଛେନାପୋଡ଼ ଯୋଉ ଆପଣଙ୍କୁ ଦେଇଥିଲି, ଆପଣ ଖାଇଛନ୍ତି?
ଖାଇ ଦେଇ ବହୁତ ଟେଷ୍ଟ ଲାଗିଛି ଛେନାପୋଡ଼ ନା ରୂପା, ଛେନାପୋଡ଼ଟା ବହୁତ ଟେଷ୍ଟ ଲାଗିଛି। କହିଦେନି ହାର୍ଡ କଥା ତ ବାଧ୍ୟ ହେଲା ଦବନି ଆଣିକି, ଖାଲି ଡେଲି କହିବ ତୁ ଛେନାପୋଡ଼ ଖାଇଛୁ ନା। ପେଟ ପୁରି
ଛେନାପୋଡ଼ କାହିଁ ମନ କରୁଛ କି? ତମର କିଛି ହେଇ କି କଥା? ରୂପା ବର୍ତ୍ତମାନ ରାଗି ପୁରା ମୋ ଉପରେ ରହିଛି, ତାଙ୍କ ଘରକୁ ଯିବ ବୋଲି କହୁଛି। ହଁ ବା, ଦେଖୁନ ମୁହଁଟା ଫୁଲେଇଛି କେମିତି। ସତରେ ଡେଲି କହୁଛି ଘରକୁ ଯିବି। ବର୍ତ୍ତମାନ କ'ଣ ରୋଷେଇ କରିବେ ନା କ'ଣ କରିବେ?
ଭାତ ରାନ୍ଧିବି। ଖାଇବ ଆଉ ଶାଗ ପାଇଁ ଯାଇଛନ୍ତି। ଭାଗ ଆସିବ।
ହୁଁ, କ'ଣ ହବ ତାହେଲେ?
ଆଜି ଶୁକ୍ରବାର, ବିନା ପିଆଜ ରସୁଣ। ବାପା ବୋଉ ଖାଇବେ, ମୁଁ ଶୁଖୁଆ ପୋଡ଼ି ଟମାଟୋ ଖାଇବି। ଶାଗ ହବ, ଟମାଟୋ, ବାଇଗଣ, ଆଳୁ ସବୁ ବନାଯିବ। ବାପା ବୋଉ ଖାଇବେ। ସକାଳୁ।
ଆଉ?
ଆଉ ଦେଖିବା କ'ଣ କରିବା। ବଡ଼ି ଅଛି, ବଡ଼ି ଚୁରି ଦେବା।
ହଁ।
ମୁଁ କହିଲି କୋଉ ଦିନ ଛାଡ଼ିଲା ଲୋ? କହିଲା ହଁ, ତମେ ଗାଡ଼ିରେ ବସିଥିଲେ ଛାଡ଼ି ଦେଇଛି।
ହଁ।
ଜେଜେମା କାନ ମାରୁଛନ୍ତି, କହୁଛନ୍ତି କଣ ଶୁଭୁ ନାହିଁ, କଣ କହୁଛନ୍ତି। ସେ ବିରି ବାଟୁଛନ୍ତି କିନ୍ତୁ ତାର ମନଟା ଏଇଠି ରହିଛି। କିଏ ଜେଜେରା?
ବୋଉ ବର୍ତ୍ତମାନ ଶାଗ ଯୋଗାଡ଼ୁଛନ୍ତି। ତାଙ୍କ ବୋହୂ ବର୍ତ୍ତମାନ ଭାତ ରାନ୍ଧୁଛନ୍ତି। ଶାଗ ବନେଇକି ଦେଲେ ବୋହୂ ମା ଖଡ଼ିବେ ନା କ'ଣ?
ଆଜ୍ଞା।
କ'ଣ ଆଜି ରୋଷେଇ ହେବ? ଏଁ?
ଏଇ ଡାଲି ଆଣି ଦେଇଯିବୁ, ଡାଲି।
ଏଁ?
ଡାଲି ଆଣି ଦେଇ।
ମୁଁ ଦେଇପାରିବିନି।
ନଦେଲେ ତୁ ନ ଖା।
ମୁଁ ଖାଇମିନି, ମୁଁ ଖାଇମିନି, ମୋର ହୋଟେଲରେ ଖାଇଦେମି।
ହୋଟେଲ ସିଝା କରିକି ଦେଇଦେବୁ।
ମୋର ସିଝା ଖାଇଦେମି।
ତୋ ଜୁଇଁ ରାନ୍ଧିକି ରଖିଛୁ, ଯାଇ ଗନେ ପରିସି ଦେବ ଯା।
କିଏ?
ତୋ ଜୁଇଁ ପୁଅ ରାନ୍ଧିକି ରଖିଥିବ, ଯାହା ପରିସି ଦେବ ଖାଇବ।
ଜୁଇଁ ପୁଅ ଭୁବନେଶ୍ୱର ଅଛି।
ହୋଟେଲ।
ହଉ, ମୋ ନାଇଁ କ'ଣ କରୁଛ ଖାଇବା ସକାଳୁ?
ତମର ଚୁଡ଼ା, କଦଳୀ, ବିସ୍କୁଟ ଅଛି ଖାଇବ, ପାମ୍ପଡ଼ ଅଛି, ନଳ ଅଛି।
ହୁଁ ହୁଁ ତମେ ତ ପୁରା ଛୋଟ ଛୁଆ, ନଳ, ପାମ୍ପଡ଼, କୁରକୁରି, ୟାର ଲେଜ ଖାଇଦେଇକି ପଳ।
ବୁଢା ହେଇଗଲୁଣି।
ହୁଁ।
ସେ ଯୋଉ ବୁଢାଳିଆ ଚଷମା ପିନ୍ଧିକି ଆଉଛନ୍ତି।
କୋଉଠି ସେ ଚଷମାଟା ଆଣିଛୁ? କେହି ରଖିଦେଇଥିଲେ ନାଇକି ପଳେଇ ଯାଇଛି।
ହୁଁ ହୁଁ ବର୍ତ୍ତମାନ ମମି ବର୍ତ୍ତମାନ ଶାଗ ଯୋଗାଡ଼ୁଛନ୍ତି, ରୋଷେଇ ହବ। ଆଉ ହଉଛି ବୋହୁମା କୁଆଡ଼େ ପଳେଇଲେ? ବୋହୁମା ବର୍ତ୍ତମାନ ଆସିଗଲେଣି। କ'ଣ ରୋଷେଇ କରିବେ ଆଜି?
ଶାଗ କରାଯିବ, ଟମାଟୋ, ବାଇଗଣ, ବଡ଼ି ଦଳାଯିବ।
ହଁ, ଆଉ?
ଆଉ ଶୁକ୍ରବାର ତ ଆଜି ଡାଲି କଣ ଦେଖି ହବ, ଡାଲି ଭଜା।
ଓକେ। ବୋଉ ବର୍ତ୍ତମାନ ଅର୍ଡ଼ର ଦେଲେ, ତାଙ୍କ ବୋହୁମା ଖାଲି ରୋଷେଇ କରିବେ। କ'ଣ ରୋଷେଇ କରିବେ ଖାଲି ଅର୍ଡ଼ର ଆସିଗଲେ ରୋଷେଇ ଆରମ୍ଭ